ଆରେ ତୁ ଛାଡୁନୁ ସେ କଥାକୁ, ନେ ଦାନ ପକା।
ନାଇଁ, ମୋର ଖେଳିବାର ନାହିଁ। ତୁ ଆଗେ ମତେ ଜବାବ ଦେ, ତାପରେ ଯାଇକି ଯୋଉ କଥା।
ତୁ ବୁଝୁନୁ, ସେ ଜମା ବି ଭଲ ସାଙ୍ଗ ନୁହଁ, ସେ ଗୋଟେ ଚୋରଣୀ। ଏଇ ଦେଖୁନୁ, ତୁ ତାଙ୍କ ସହିତ ଥରେ କଥା ହେଇକି ଆସିଲୁ ଆଉ ସେ ତୋ ଉପରେ ଯାଦୁ କରିଦେଇ ସାରିଲେଣି। ତୁ ମତେ ଆସିକି ପ୍ରଶ୍ନ ପଚାରୁଛୁ ପୁଣି ତାଙ୍କ ପଟିଆ ହେଇକି। ମୁଁ ଜାଣିଛି ତୁ ତାଙ୍କ ସହିତ ସାଙ୍ଗ ହେଇଯିବୁ, ମତେ ଭୁଲିଯିବୁ ଆଉ ମୁଁ ପୁରା ଏକା ହେଇଯିବି।
ଓ ଏଇ କଥା, ମୁଁ ତତେ ପ୍ରମିସ୍ କରୁଛି ଆଉ ଏମିତି କେବେ ବି ହବନି। ମୁଁ ସେଇ ସ୍ୱାତି ସହିତ ଆଉ କେବେ ବି ସାଙ୍ଗ ହେବିନି। ହେଲେ ତୁ ତ ତାଙ୍କ ସହିତ ସାଙ୍ଗ ହେଇପାରିବୁ ନା? ଦେଖ, ଏ ଫୁଲକୁ ବହୁତ ଭଲସେ ଦେଖ। ତୁ କେମିତି ଶୀଘ୍ର ଭଲ ହେଇଯିବୁ ସେଇଥିପାଇଁ ସ୍ୱାତି ମା ଦୁର୍ଗାଙ୍କ ପାଖରେ ଫୁଲକୁ ପୂଜା କରିକି ଆଣିକି ତୋ ମୁଣ୍ଡ ତଳେ ରଖିଦେଇଛି।
ଦେଖ ଉତ୍ତରା, ତୁ ମୋ ଭଉଣୀ, ତୁ ମୋତେ କିଛି କହିବା ଆଗରୁ କେବେ ଭାବିବୁନି ଯେ ତୋ କଥାରେ କିଛି ଭ୍ୟାଲୁ ନାହିଁ ବୋଲି। କଥା ଛଳରେ ତତେ ଯଦି ମୁଁ କେବେ କେମିତି ପଦେ ଅଧେ କହିଦେଲି, ତୁ କେବେ ଭାବିବୁନି ଯେ ମୁଁ ତତେ ଖରାପ ଭାବିକି ଏ କଥା କହିଛି ବୋଲି। ଆରେ ଅର୍ଜୁନର ବାପା ମୁଁ ପରେ, ଆଗେ ପରା ମୁଁ ତୋ ଭାଇ।
ହେଲେ ଭାଇ, ମୁଁ ସବୁଠୁ ଆଗ ଅର୍ଜୁନର ପିଇସୀ ମା, ଆଉ ବାକି ସବୁ ତାପରେ। ମୁଁ ଏଇଥିପାଇଁ ଚୁପ୍ ହେଇ ରହିନଥିଲି ଯେ ତମେ ମୋତେ କିଛି ଭାବିବ। ମୁଁ ଏଇଥିପାଇଁ ଚୁପ୍ ହେଇ ରହିଥିଲି କି ଜୀବନରେ ପ୍ରଥମ ଥର ପାଇଁ ଅର୍ଜୁନ ଲାଗି କୋଉଟା ଠିକ୍ କୋଉଟା ଭୁଲ ସେ କଥାଟା ମୋତେ ଅନ୍ୟ ଆଗରେ ବୁଝେଇବାକୁ ପଡୁଛି, ଆଉ ସେଇ କଥାଟା ହିଁ ମୋତେ ବେଶୀ ବାଧୁଛି।
ତୁ ଯଦି ସ୍ୱାତିକୁ ଘରୁ ବାହାରି ଯିବା କଥା କହୁଥାଉ ତ?
ନାଇଁ ଭାଇ ନାଇଁ, ସେମିତି କିଛି ନାହିଁ। ସ୍ୱାତି ଏ ଘରେ ରହିପାରେ, ହେଲେ ଅର୍ଜୁନକୁ ପାଠ ପଢ଼ିବାର ଯୋଗ୍ୟତା ତା ପାଖରେ ଅଛି କି ନାହିଁ ସେଇଟା କେବଳ ମୁଁ ଡିସାଇଡ୍ କରିବି, ଆଉ ସେଇ ଅଧିକାରରୁ ତମେ ମୋତେ ବଞ୍ଚିତ କରିପାରିବନି। କାହିଁକି ନା ମୁଁ ଅର୍ଜୁନ ପ୍ରତି ବହୁତ ସଚେତନ, ବହୁତ ଯତ୍ନଶୀଳ ଆଉ ବହୁତ ପ୍ରୋଟେକ୍ଟିଭ ବି। ତେଣୁ ଏମିତି ସେମିତି ମୁଁ କାହାକୁ ବି ତା ଲାଇଫରେ ଆସିବାକୁ ଦେବିନି, ପଛେ ସିଏ କୋଉ ଟିଚର ହଉନା କାହିଁକି।
ମୁଁ ଆକ୍ଚୁଆଲି ବୁଝିପାରୁନି ତୋ ମାଇଣ୍ଡରେ କ'ଣ ଅଛି ଆଉ ତୁ କ'ଣ କହିବାକୁ ଚାହୁଁଛୁ।
ଭାଇ, କିଏ କ'ଣ କେମିତି ପରଖିବା ପାଇଁ ଗୋଟେ ପରୀକ୍ଷା ହେଇଯିବାଟା ଦରକାର। ମୁଁ ବି ସେମିତି ସ୍ୱାତିକୁ ପରୀକ୍ଷା କରିବା ପାଇଁ ଚାହୁଁଛି। ମୁଁ ଦେଖିବା ପାଇଁ ଚାହୁଁଛି ଯେ ସେ କେତେ ଯୋଗ୍ୟା, ଆଉ ଯଦି ସେ ପରୀକ୍ଷାରେ ପାସ୍ କରିଯାଏ ତାହେଲେ ସେ ଅର୍ଜୁନକୁ ପାଠ ପଢ଼େଇ ପାରିବ, କିନ୍ତୁ ତା ଆଗରୁ ନୁହେଁ।
ତୁ ବି ଭେରି ଫ୍ରାଙ୍କ ଉତ୍ତରା, ତୁ ଦେଖିବୁ ସ୍ୱାତି ନିଶ୍ଚୟ ପାସ୍ କରିବ। ଏଇଟା ମୋ ଅନ୍ତରର କଥା, ଆତ୍ମବିଶ୍ୱାସର କଥା।
ତାହେଲେ ତ ଡରିବାର କଥା କିଛି ବି ନାହିଁ।
ଠିକ ଅଛି, ତାକୁ ଡାକ, ପରୀକ୍ଷା ନେ।
ନାଇଁ ଭାଇ, ସେମିତି ନୁହେଁ। ମୁଁ ପରୀକ୍ଷା ବିଷୟରେ ତମକୁ ଏବେ କିଛି ବି କହିବିନି। ମୁଁ ମୋ ଶୈଳୀରେ ତାର ପରୀକ୍ଷା କରିବି, ଆଉ ସେଥିରେ ଆମ ଦି ଜଣଙ୍କ ଭିତରେ ତମେ ଜମା ବି ପଶିବନି।
ଓକେ ଫାଇନ୍, ମୁଁ ଜମା ତମ ଭିତରେ ପଶିବିନି, ଏଇଟା ତମ ଦି ଜଣଙ୍କ ଭିତରେ ସୀମିତ ରହିବ। ଏବେ ଠିକ୍ ଅଛି ତ? ମୁଁ ତାହେଲେ ଆସୁଛି।
ତୁଳସୀ, ତୁଳସୀ, ତୁଳସୀ।
ଆଜ୍ଞା ଦିଦି, ଆସୁଛି। କ'ଣ ହେଲା ଦିଦି?
ଗଲୁ, ଟ୍ରେଜେରୀରୁ 5 ଲକ୍ଷ ଟଙ୍କା ନେଇ ମୋ ରୁମ୍କୁ ଆ, ଶୀଘ୍ର।
ଆଜ୍ଞା ଦିଦି।
ଦୁର୍ଗା, ଆରେ ମୋ କଥା ତ ଶୁଣେ। ଆରେ ଦୁର୍ଗା ରହ, କୁଆଡ଼େ ନେଇକି ଯାଉଛୁ ତୁ ମତେ? ତତେ କ'ଣ ମୋ କଥା ଶୁଭୁନି ନା କ'ଣ? ମୁଁ ପା ଏତେ କଥା ପଚାରୁଛି। ଏ ଦୁର୍ଗା, କାଲି ରାତିରେ ତ ଆମେ କେତେ ଭଲସେ ଲୁଡୁ ଖେଳୁଥିଲେ, ସାପ ସିଢ଼ି ଖେଳୁଥିଲେ, ସେମିତି ଖେଳିଲେ ହେଇନଥାନ୍ତା? କୁଆଡ଼େ ନେଇକି ଆସିଲୁ ଯେ ମତେ?
ଏଇଟା ହିଁ ଗୋଟେ ଭଲ ମୌକା ସ୍ୱାତି ଆଉ ଅର୍ଜୁନଙ୍କ ଭିତରେ ଫ୍ରେଣ୍ଡସିପ୍ କରିବାର। ତେଣୁ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବାଟା ଆଦୌ ଉଚିତ ହବନି। କାଲି ରାତିରେ ଆମେ ସେ ସାପ ସିଡ଼ି ଖେଳ ବହୁତ ଖେଳିଲେ। ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା।
ନୂଆ ଖେଳ? କି ଖେଳ ଯେ?
ଖୋଜା ଖୋଜି ଖେଳ, ମାନେ ଲୁଚକାଳି ଖେଳ। କ'ଣ କହୁଛୁ, ଖେଳିବା ତ? ବହୁତ ମଜା ହବ ସେ ସାପ ସିଡ଼ି ଖେଳଠୁ।
ଆଚ୍ଛା ହଉ ତାହେଲେ, ତୁ କହୁଛୁ ଯଦି ଖେଳିଦବା ଆଉ।
ଇଏ ହେଲାନି ଗୋଟେ କଥା। ଦେଖାଳି ଆସେ, ମୁଁ ଆଗେ ତୋ ଆଖିରେ ପଟି ବାନ୍ଧିଦେବି, ତାପରେ ଦେଖିବ ତୁ ମତେ ଖୋଜି ପାରୁଛୁ କି ନାହିଁ।
ଆଚ୍ଛା ହଉ ଠିକ ଅଛି।
ଦେ, ତୋ ପକେଟରେ ଯୋଉ ରୁମାଲଟା ଅଛି ଦେ। ଦେଖା।
ହଁ।
ହେଲା?
ହଁ। ଧୀରେ। ହଁ।
ଉଠେ।
କୁଆଡ଼େ ଗଲୁ?
1।
ଆରେ।
2।
ଆରେ।
3। ଅର୍ଜୁନ, ମୁଁ କୋଉଠି ଅଛି?
ଦୁର୍ଗା।
ଅର୍ଜୁନ।
କୁଆଡ଼େ ଗଲୁ ତୁ?
ଆରେ ଏପଟେ ଅଛି ମୁଁ।
ଦୁର୍ଗା, ଏ ଦୁର୍ଗା।
ଏପଟେ ଅଛି ମୁଁ ଅର୍ଜୁନ, ଏପଟେ। ଅର୍ଜୁନ।
କୁଆଡ଼େ ଗଲୁ?
ଏଇଠି ଅଛି ମୁଁ। ଆରେ ଆରେ ଆରେ, ଧ ମତେ।
ଦୁର୍ଗା।
ଆରେ ଏଇଠି ଅଛି, ଏଇଠି ଅଛି।
ମୁଁ ପଡ଼ିଯିବି ଦୁର୍ଗା, ମୁଁ ପଡ଼ିଯିବି। ଆରେ ମତେ କ'ଣ ଦେଖାଯାଉଛି କି?
କ'ଣ କରୁଛ ତମେ? କ'ଣ କରୁଛ ତମେ?
ନାଇଁ, ମୁଁ ମାନେ ମୁଁ
ଆରେ ଏମାନଙ୍କୁ ମୁଁ ଖାଇବାକୁ ଦିଏ, ମୋ ନିଜ ହାତରେ ଖାଇବାକୁ ଦିଏ। ଏମିତି କରିବାକୁ ତମକୁ ଅଧିକାର କିଏ ଦେଲା? ମନେ ମନେ ଆସିକି ଏଠି।
କ'ଣ ହେଲା ଅର୍ଜୁନ, ତୁ ଏମିତି ତାଙ୍କ ଉପରେ ଚିଲଉଛୁ କାହିଁକି? ସେ କ'ଣଟା କରି ପକେଇଲେ ଯେ?
ଦେଖୁନୁ, ତୁ ନିଜେ ଦେଖେ, ଏମାନେ ଯାହା ଚାହାନ୍ତି ସେଇଆ କରନ୍ତି। ମୋ ଫ୍ରେଣ୍ଡ ସେମାନେ ମୋର। ଇଏ ସମସ୍ତଙ୍କୁ ମୋଠୁ ଅଲଗା କରିଦେବାକୁ ଚାହୁଁଛି, କିନ୍ତୁ ମୋଠୁ ତୋତେ କେହି ଅଲଗା କରିପାରିବେନି, କେହି ନୁହଁ, କେହି ନୁହଁ।
ଦିଦି, ଏଇଟା ନିଅନ୍ତୁ।
ତୁଳସୀ।
ଆଜ୍ଞା ଦିଦି।
ପଚାରିବୁନି ଏତେ ଗୁଡ଼େ ଟଙ୍କା କାହିଁକି ମଗେଇଲି?
ଏକଥା ମୁଁ କେମିତି ପଚାରି ପାରିବି ଦିଦି? ଘରର ଚାବି ସିନା ସବୁ ମୁଁ ରଖେ, ହେଲେ ଘରକୁ ଚଳେଇବା ଲୋକଟି ତ ଆପଣ ନା। ଆମ ସମସ୍ତଙ୍କୁ ଆପଣ ଯାହା ବି କିଛି କହନ୍ତି ଏ ଘରର ମଙ୍ଗଳ ପାଇଁ ହିଁ କହନ୍ତି, ତାହେଲେ ମୁଁ ପଚାରିବି କାହିଁକି?
Thank you.
Thank you କ'ଣ ପାଇଁ? କ'ଣ ଏ ପଇସା ଆଣିକି ଦେଲି ବୋଲି?
ନାଇଁ, ମୋତେ ଯେଉଁ ଆଇଡ଼ିଆଟା ଦେଲୁ ସେଇଥିପାଇଁ। ଠିକ୍ ଅଛି, ତୁ ଯା, କାଳିଆକୁ କହିଦେବୁ ସ୍ୱାତିକୁ ଏଠିକି ପଠେଇଦେବ।
ଆଜ୍ଞା।
ମ୍ୟାଡ଼ାମ, ମ୍ୟାଡ଼ାମ, ଉତ୍ତରା ମ୍ୟାଡ଼ାମ ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ, ଜଲ୍ଦି ଆସନ୍ତୁ।
ମତେ?
ହଁ, ଆପଣଙ୍କୁ ଡାକୁଛନ୍ତି ବା।
ମତେ କାହିଁକି ସେ ଡକେଇଛନ୍ତି?
କ'ଣ ଭାବୁଛନ୍ତି ଆଉ, ଜଲ୍ଦି ଆସନ୍ତୁ।
ଆପଣ ମୋତେ ଡକେଇଥିଲେ କି?
ଏ ଆଟାଚଟା ଦେଖୁଛୁ? ଆ ଦେହରେ 5 ଲକ୍ଷ ଟଙ୍କା ଅଛି। ନେ, ନେଇଯା ଆକୁ। ଏ ଆଟାଚକୁ ନେଇ ଏଇଠୁ ଚାଲିଯା। କ'ଣ ଚିନ୍ତା କରୁଛୁ? ନେ ଟଙ୍କା।
ପୁରା 5 ଲକ୍ଷ ଟଙ୍କା। ୟାକୁ ନେ ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ମୁଁ ଏତେ ଟଙ୍କା, ମାନେ ଏତେ ଟଙ୍କା ମୁଁ କେମିତି?
ପୁରା 5 ଲକ୍ଷ ଟଙ୍କା ଅଛି। କେତେ? ପୁରା 5 ଲକ୍ଷ ଟଙ୍କା। କିଛି ଛୋଟ ଆମାଉଣ୍ଟ ନୁହଁ। ତୋ ଭଳି ଝିଅମାନଙ୍କର ହସ ଖୁସିରେ ଜୀବନ ବିତେଇବା ପାଇଁ ଏତିକି ଆମାଉଣ୍ଟ ତ ଯଥେଷ୍ଟ। ମୁଁ ତ କହିବି ଭାଗ୍ୟ ବଦଳିଯିବ ତୋର। ଏମିତିରେ ବି ତୁ ତ ଏଇଆ ହିଁ ଚାହୁଁଥିଲୁ ନା? ତେଣୁ ତୋ ଭାଗ୍ୟକୁ ଯଦି ସୌଭାଗ୍ୟ କରିବାର ଅଛି, ତାହେଲେ ଆକୁ ଉଠା, ଏଠୁ ଚାଲିଯା। ମୁଁ କାହାରିକୁ କିଛି ବି କହିବିନି, ଆଉ ମୁଁ ତୋତେ କଥା ବି ଦଉଛି, ଏଥିପାଇଁ ତୋତେ କେହି ଦୋଷୀ ବୋଲି ଭାବିବେନି। ପ୍ରମିସ୍। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କେବେ ତୋ ଜୀବନରେ ଏତେ ଗୁଡ଼ିଏ ଟଙ୍କା ଏକାଠି ଦେଖିଥିଲୁ? ତାହେଲେ ଆଉ ଭାବୁଛୁ କ'ଣ? ଉଠା ଏ ଟଙ୍କା ଆଉ ଏ ଘରୁ ସବୁଦିନ ପାଇଁ ଚାଲିଯା। ଉଠା, ଉଠା।
ମୋର ଟଙ୍କା ଦରକାର ନାହିଁ। ମୁଁ ଆଜ୍ଞା ଜଗଦୀଶ ସାରଙ୍କର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ପାରିବିନି, କାହିଁକି ନା ସେ ମୋ ଭଳି ଜଣେ ଅଭାଗିନୀର ମୁଣ୍ଡ ଉପରେ ଛାତଟିଏ ଦେଇଛନ୍ତି। ଆଉ ଏମିତିରେ ବି ଆଜିକାଲିର ଏ ହିସାବ ନିକାଶ ଦୁନିଆରେ କିଏ ବା କାହିଁକି କାହା ପାଇଁ ଏତେ ସବୁ କରିବ? ତେଣୁ ସରି, ମୁଁ ସାରଙ୍କ ବିଶ୍ୱାସରେ ବିଷ ଦେଇପାରିବିନି।
ହେଲେ ସ୍ୱାତି, ଥରେ ଭାବ, ପୁରା 5 ଲକ୍ଷ ଟଙ୍କା। ତା ଛଡ଼ା ତୁ ଏଠି ଭାଇଙ୍କ ଭରସା କି ବିଶ୍ୱାସକୁ ଭାଙ୍ଗିବା କଥା ଉଠୁଛୁ କୋଉଠୁ? ହଁ, ବରଂ ଭାବିନେ ଯେ ତୁ ତୋ ଜୀବନକୁ ସୁନ୍ଦର କରିବା ପାଇଁ ଯାଉଛୁ। ତେଣୁ ଭାବ, ଭଲସେ ଭାବ।
ମୋର କିଛି ବି ଦରକାର ନାହିଁ। ସାରଙ୍କର ବିଶ୍ୱାସ ଆଉ ଭରସା ମୋ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏ ଟଙ୍କା ନେଇପାରିବିନି।
ସତରେ ତୁ ବହୁତ ଚାଲାକ, ବହୁତ ହିଁ ଚାଲାକ, ଆବଶ୍ୟକତା ଠାରୁ ଢେର ବେଶୀ। ତା ଛଡ଼ା ମୁଁ ଜାଣିଥିଲି ଯେ ତୁ ଏ ଟଙ୍କା ନବୁନି ବୋଲି।
ତାହେଲେ ଆପଣ ମୋତେ ଏ ଟଙ୍କା?
ଏଇଟା ତ ତୋ ପାଇଁ ଗୋଟେ ପରୀକ୍ଷା ଥିଲା ସ୍ୱାତି। ଛାଡ଼ ସେ କଥା, ତୁ ମୋ ସାଙ୍ଗରେ ଭଗବାନଙ୍କ ପାଖକୁ ଯାଇପାରିବୁ? I mean, ମୋ କହିବା ଅର୍ଥ ଏଇଆ ଯେ ତୁ ମୋ ସାଙ୍ଗରେ ମନ୍ଦିରକୁ ଯାଇପାରିବୁ? ମୋତେ ଦରିଦ୍ର ନାରାୟଣଙ୍କ ପାଇଁ ଦାନ ଧର୍ମ କରିବାର ଅଛି, କ'ଣ କହୁଛୁ, ଯାଇପାରିବୁ ତ? ମୋତେ ଏସବୁକୁ ଦରିଦ୍ର ନାରାୟଣଙ୍କୁ ବାଣ୍ଟିବାର ଅଛି, ତେଣୁ ତୋ ପାଖରେ ୟାକୁ ସୁରକ୍ଷିତ ଭାବେ ରଖିଥିବୁ, ହେଲା?